ଦିଲ୍ଲୀରେ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଏବଂ କ୍ଷତିଗ୍ରସ୍ତଙ୍କୁ କିଭଳି ଭାବେ ଭରଣା ମିଳିପାରିବ ସେମାନଙ୍କର, ତା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାର ରକ୍ଷଣାବେକ୍ଷଣ କରିଥିଲେ। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମାରା ପଞ୍ଚାୟତର ସରପଞ୍ଚ ଲାଞ୍ଚ ନେଇଥିବା ଅଭିଯୋଗ ଆସିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି ଏବଂ ତହସିଲଦାର ନିଜେ ସେଇ ସରପଞ୍ଚଙ୍କୁ ଡାକି ତାଙ୍କୁ କହିଛନ୍ତି ଯେ ଲୋକମାନଙ୍କ ଟଙ୍କା ଫେରାଇବା ପାଇଁ ଏବଂ ଆଜି ନିଜେ ଯାଇ ସେ ଅଡ଼ବା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ସରପଞ୍ଚଙ୍କ ନାଁରେ ଦାୟର କରିଛନ୍ତି। ତେବେ ଆମ ସହିତ ମୋହନା ତହସିଲଦାର ଅଛନ୍ତି କଲ୍ୟାଣୀ ସଂଘମିତ୍ରା ଦେବୀ, ତାଙ୍କ ସହିତ କଥା ହେବା ଘଟଣା କ'ଣ ରହିଥିଲା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କେ ନ୍ୟୁଜ୍କୁ। କ'ଣ କହିବେ କାଲିର ଘଟଣା ଯେଉଁ ଆପଣ ଶୁଣିଲେ, ସରପଞ୍ଚଙ୍କ ବିରୁଦ୍ଧରେ ଲାଞ୍ଚ ଆପଣଙ୍କ ନାଁ କହିକି ନିଆଯାଉଛି, କ'ଣ ଆପଣଙ୍କ ରିଆକ୍ସନ୍ ଥିଲା ଆଉ କ'ଣ ସେମାନଙ୍କୁ ଆପଣ ସଚେତନ କରାଇଲେ?
ଧନ୍ୟବାଦ। ମୁଁ ଗତକାଲି ମାନେ 18 ଜାନୁଆରୀରେ ଗୋଟେ ଗ୍ରିଭାନ୍ସ ପିଟିସନ୍ ପାଇଲି। ଫିଲ୍ମିନା ଲିମା, ତାଙ୍କ ହଜବେଣ୍ଡ ପ୍ରଶାନ୍ତ ଲିମା, ସେମାନେ ବାଲିପଦର ପଡ଼ାର ମାଣ୍ଡିମେରା ଗ୍ରାମ ପଞ୍ଚାୟତର। ସେମାନେ ଆସି ଲିଖିତ ଅଭିଯୋଗ ଗୋଟେ ମୋତେ ଦେଲେ ଯେ ତିତଲି ବାତ୍ୟାରେ ଯେଉଁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଦିଆଯାଉଛି, ତାଙ୍କୁ 1,19,000 ଟଙ୍କା ମିଳିଲା ପରେ ସରପଞ୍ଚ ମାଣ୍ଡିମେରା ପ୍ରଶାନ୍ତ ମାଝୀ ତାଙ୍କଠୁ ଜବରଦସ୍ତ 20,000 ଟଙ୍କା ନେଇଛନ୍ତି ଏବଂ କହିଛନ୍ତି ଯେ ସେ ତହସିଲଦାରଙ୍କୁ ଦେବେ ବୋଲି କରିକି। ସେ ଅଭିଯୋଗଟି ପାଇଲା ପରେ ମୁଁ ପ୍ରଶାନ୍ତ ମାଝୀଙ୍କୁ ଡକେଇଲି ଫୋନ୍ରେ, ଆପଣ ଆସନ୍ତୁ, ଇମିଡ଼ିଏଟଲି ଆସିକି ପହଞ୍ଚନ୍ତୁ ତହସିଲରେ, କାରଣ ତାଙ୍କର ପ୍ରତିକ୍ରିୟା ଜାଣିବା ବି ଜରୁରୀ ଥିଲା। ତ ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ତାଙ୍କର ପ୍ରତିକ୍ରିୟା ନେଲି, ତାକୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଲି ମୋର ମୋବାଇଲରେ। ସେ ସେଠି ସ୍ୱୀକାର କଲେ ଯେ ସିଏ କେବଳ ସେଇ ଫିଲ୍ମିନା ମାଝୀ ଆଉ ପ୍ରଶାନ୍ତ ମାଝୀ ନୁହେଁ, ଅନ୍ୟାନ୍ୟ ଅନେକ ଲୋକଙ୍କ ଠାରୁ ବିଭିନ୍ନ ବିଭିନ୍ନ ଉପାୟରେ ପଇସା ସବୁ ସେ ନେଇଛନ୍ତି ତିତଲିର ସହାୟତା କରାଇଦେବା ପାଇଁ। ତାପରେ ମୁଁ ତାଙ୍କୁ ଚେତାବନୀ ଦେଲି ଯେ ଆପଣ ଇମିଡ଼ିଏଟଲି ପଇସା ଫେରାନ୍ତୁ ଆଉ ମୁଁ ଏଫଆଇଆର୍ ଦେବି।
ସାର୍, ଏ ନେଇକି ମ୍ୟାଡ଼ାମ୍ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳଙ୍କୁ ଏ ନେଇକି କୌଣସି ଜଣାଇଛନ୍ତି କି, ଦାବି ମାନେ କିଛି ଅଭିଯୋଗ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ, ଉପଜିଲ୍ଲାପାଳ ମହୋଦୟଙ୍କୁ, ସେମାନଙ୍କୁ ସବୁ ସେ ଭିଡ଼ିଓ ସେୟାର କରିଛି ଏବଂ ସେମାନଙ୍କୁ ଲିଖିତ ଆକାରରେ ମଧ୍ୟ ମୁଁ ରିପୋର୍ଟ କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏହିସବୁ କରପ୍ଟ ଆକ୍ଟିଭିଟିଜ୍ ଯାହା ଅଛି ତାକୁ ଦମନ କରିବା ପାଇଁ ବୋଲି କରିକି ଆମକୁ ସେମାନେ ସପୋର୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଏନେଇକି ଥାନାରେ ଏଫଆଇଆର୍ ଦେଇଛନ୍ତି କି ଆଉ ଲୋକଙ୍କୁ କ'ଣ ସଚେତନ କରିବା ପାଇଁ ଆପଣ ଚାହୁଁଛନ୍ତି ସେସବୁ?
ହଁ, ମୁଁ ଥାନାକୁ ଲିଖିତ ଭାବରେ ଜଣାଇ ଦେଇଛି କଡ଼ବା ଥାନା ଆଇଆଇସିଙ୍କୁ ଯେ ଗୋଟେ ଏଫଆଇଆର୍ ଲଜ୍ ହେଉ, ଯେହେତୁ ଏଇଟା ପ୍ରାଇମା ଫେସି ଗୋଟେ କଗ୍ନିଜେବଲ୍ ଅଫେନ୍ସ ଅଫ୍ ଚିଟିଂ ଜଣାପଡ଼ୁଛି। ତ ସେଇଥିପାଇଁ ମୁଁ ସେଇଟା ଜଣାଇ ଦେଇଛି ଆଇଆଇସି ଅଡ଼ବାଙ୍କୁ। ପୁଣି ମୁଁ ଲୋକମାନଙ୍କୁ କହିବି ଯେ ଏଠି ସଚେତନତାର ଅଭାବ ରହିଛି। ଲୋକମାନେ ବି କେତେକ ମାତ୍ରାରେ ଏଇଥିପାଇଁ ଲୋକମାନଙ୍କର ସଚେତନତାର ଅଭାବ ହେଉ ବା ସେମାନଙ୍କର ବିଭିନ୍ନ ପ୍ରକାର ଦୁର୍ବଳତା ଏଥିପାଇଁ ଦାୟୀ। ତ ତେଣୁକରି ଲୋକମାନେ କୌଣସି ବି ପରିସ୍ଥିତିରେ, କୌଣସି ବି ଜାଗାରେ ଲାଞ୍ଚ କାରବାରରୁ ନିଜକୁ ନିବୃତ୍ତ ରଖନ୍ତୁ। ଯଦି କୌଣସି ଅଭିଯୋଗ ଅଛି, ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଡାଇରେକ୍ଟ ଆସନ୍ତୁ, ସେମାନେ କୌଣସି ମିଡିଲ୍ ମ୍ୟାନ୍ର ସହାୟତା ନିଅନ୍ତୁ ନାହିଁ।
ଧନ୍ୟବାଦ। ତ ଆପଣମାନେ ଯେମିତି ଶୁଣୁଥିଲେ, ଆମ ସହିତ ଥିଲେ କଲ୍ୟାଣୀ ସଂଘମିତ୍ରା ଦେବୀ, ମୋହନା ତହସିଲଦାର। ତାଙ୍କ କହିବା କଥା ଥିଲା, ଏଇ ଯେଉଁ ଲାଞ୍ଚ କାରବାର ହେଉଛି, ଲୋକମାନେ ସଚେତନ ହେବା ନିହାତି ଦରକାର। କିନ୍ତୁ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠାରେ ଅଶିକ୍ଷିତଙ୍କ ସଂଖ୍ୟା ଅଧିକ। ଏଠାରେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ନିହାତି ରହିଛି। ଏଭଳି ଯଦି ହେଇପାରିବ, ତାହେଲେ ସିଧାସଳଖ ଅଧିକାରୀଙ୍କ ସହିତ ଲୋକମାନେ ମିଶିପାରିବେ ଏବଂ ଏଭଳି ଲାଞ୍ଚଖୋର ଯେଉଁ ପ୍ରତିନିଧି ଅଛନ୍ତି କିମ୍ବା ରାଜନେତା ଅଛନ୍ତି, ସେମାନଙ୍କ ଠାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସଂଘମିତ୍ରା ଦେବୀ ଆମକୁ ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍।